ବାଙ୍କିପୁର ବିଧାନସଭା ଆସନ ପାଇଁ ହୋଇଥିବା ଉପନିର୍ବାଚନର ଫଳାଫଳ ଜନସୁରାଜ ପାର୍ଟିର ପ୍ରତିଷ୍ଠାତା ପ୍ରଶାନ୍ତ କିଶୋରଙ୍କୁ ବିହାରରେ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ବିକଳ୍ପ ଭାବରେ ପ୍ରତିଷ୍ଠିତ କରିଛି। ବିପରୀତରେ ଏହି ଫଳାଫଳ ବିଜେପିକୁ ଏକ ବଡ଼ ଧକ୍କା ଦେଇଛି। ଏହା ସେହି ବିଜେପି ଯାହା ନୀତିଶ କୁମାରଙ୍କ କାର୍ଯ୍ୟକାଳ ସମୟରେ ପାଟନାର ସମସ୍ତ ଚାରୋଟି ସହରାଞ୍ଚଳ ବିଧାନସଭା ଆସନ ଯଥା ପାଟନା ସାହିବ, ବାଙ୍କିପୁର, କୁମ୍ଭାର ଏବଂ ଦୀଘା ଉପରେ ନିଜର ପ୍ରାଧାନ୍ୟ ବଜାୟ ରଖିଥିଲା। ନୀତିଶଙ୍କ ବିଦାୟ ପରେ ଦଳ ବାଙ୍କିପୁରରେ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଏହି ଫଳାଫଳ ବିଜେପି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା। ପ୍ରଶାନ୍ତ କିଶୋର ପରିବର୍ତ୍ତନର ରାଜନୀତିକୁ ତାଙ୍କ ପ୍ରଚାରର କେନ୍ଦ୍ରରେ ରଖିବା ପାଇଁ ଆଦର୍ଶରୁ ଦୂରେଇ ଯାଇଥିଲେ। ବିଜେପିର ପରାଜୟ କାରଣଗୁଡ଼ିକର ମିଶ୍ରଣକୁ ଦାୟୀ କରାଯାଇପାରେ: ଏକ ଦୁର୍ବଳ ରଣନୀତି, ଏକ ଶାସନ ବିରୋଧୀ ଲହର, ଉଚ୍ଚ ଜାତି ଭୋଟରଙ୍କ ମଧ୍ୟରେ ଅସନ୍ତୋଷ ଏବଂ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଶାନ୍ତ କିଶୋରଙ୍କ ରଣନୈତିକ ଆଭିମୁଖ୍ୟ ବିଜେପି ପରାଜୟର ପ୍ରମୁଖ କାରଣ। ଜନସୁରାଜକୁ ଭୋଟ ଦେଇ ସହରାଞ୍ଚଳ ଭୋଟରମାନେ ବିଜେପିକୁ ସଂକେତ ଦେଇଛନ୍ତି ଯେ ସେମାନେ ଏବେ ଅନ୍ୟ ରାଜନୈତିକ ବିକଳ୍ପ ବିଷୟରେ ବିଚାର କରୁଛନ୍ତି। ଯଦି ବିଜେପି ସହରାଞ୍ଚଳ ଭୋଟରଙ୍କ ଚିନ୍ତାକୁ ଅଣଦେଖା କରିଚାଲିଥାଏ, ତେବେ ଏହା ବଢୁଥିବା ଅସୁବିଧାର ସମ୍ମୁଖୀନ ହୋଇପାରେ। ଏହା ସାଧାରଣତଃ ବିଶ୍ୱାସ କରାଯାଉଛି ଯେ ଦଳ ଏବେ ଏହାର ରଣନୀତି ସଂଶୋଧନ କରିବାକୁ ବିଚାର କରିପାରେ। ଶେଷରେ ବାଙ୍କିପୁରର ଭୋଟରମାନେ ବିଜେପିକୁ ଏକ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି। ଏହା କେବଳ ଗଡ଼ ସ୍ଥିତି କିମ୍ବା ପୁରୁଣା ପୁନରାବୃତ୍ତି ପ୍ରତିଶ୍ରୁତି ଉପରେ ନିର୍ଭର କରି ନିର୍ବାଚନ ଜିତିପାରିବ ନାହିଁ। ଦଳକୁ ତୃଣମୂଳ ସ୍ତରରେ ପ୍ରକୃତ ଭାବରେ କାମ କରିବାକୁ ପଡ଼ିବ। ଯୁବପିଢ଼ିଙ୍କ ପାଇଁ ଶିକ୍ଷା ଏବଂ ନିଯୁକ୍ତି ସହିତ ସାମଗ୍ରିକ ସହରାଞ୍ଚଳ ବିକାଶ ଉପରେ ଧ୍ୟାନ ଦେବାକୁ ପଡ଼ିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।